କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ପରିବର୍ତ୍ତନ। ଯୁବ ମୁହଁକୁ ଆଗକୁ ଆଣିବ ବିଜେପି, ବିରୋଧୀଙ୍କୁ କରିବ ସମାପ୍ତି। ଦେଶର ନୂଆ ଅର୍ଥମନ୍ତ୍ରୀ ହେବେ ରାଘବ ଚଡ୍ଡା, ଘୋଷଣା କରିଲା ବିଜେପି। ହଁ ଦର୍ଶକ ବନ୍ଧୁ, ଦେଶର ରାଜନୀତିକୁ ନେଇ ଏବେ ଏକ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ବିଶେଷ କରି ଦେଶର ଅର୍ଥମନ୍ତ୍ରୀ ପଦକୁ ନେଇ ଏବେ ଦେଶବ୍ୟାପୀ ଚହଳ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନର କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ଥାନରେ ଜଣେ ନୂଆ ଓ ଯୁବ ମୁହଁକୁ ଆଣିବାକୁ ଭିତରେ ଭିତରେ ଯୋଜନା ଚାଲିଛି। ଆଉ ସେଇ ନାଁକୁ ନେଇ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ରାଘବ ଚଡ୍ଡା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ବୋଲି ରାଜନୈତିକ ମହଲରେ ଅଟକଳ ଚାଲିଛି। ଦୀର୍ଘ ବର୍ଷ ଧରି ଦେଶର ଅର୍ଥନୀତିର ଦାୟିତ୍ୱ ସମ୍ଭାଳୁଥିବା ନିର୍ମଳା ସୀତାରମଣଙ୍କ ସ୍ଥାନରେ ଏବେ ଏକ ଯୁବ ନେତାଙ୍କୁ ଆଣିବା ନେଇ ଭିତରେ ଭିତରେ ଚିନ୍ତା ଚାଲୁଥିବା କୁହାଯାଉଛି। ଏହି ଚର୍ଚ୍ଚା ପଛରେ ଅନେକ କାରଣ ମଧ୍ୟ କୁହାଯାଉଛି। କିଛି ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି ଯେ କେନ୍ଦ୍ର ସରକାର ଏବେ ଯୁବ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ରାଘବ ଚଡ୍ଡାଙ୍କ ଭଳି ଜଣେ ଯୁବ ଓ ଆକର୍ଷଣୀୟ ଚେହେରାକୁ ଆଗକୁ ଆଣିବାକୁ ନେଇ ଆଲୋଚନା ଚାଲୁଥିବା କୁହାଯାଉଛି। ରାଘବ ଚଡ୍ଡା ସଂସଦରେ ଅନେକ ସମୟରେ ସାଧାରଣ ଲୋକଙ୍କ ସମସ୍ୟା ଉଠାଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଭାଷଣ ଶୈଳୀ, ଯୁକ୍ତି ଓ ଆକ୍ରମଣାତ୍ମକ ରାଜନୀତି ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କୁ ଲୋକପ୍ରିୟତା କରିଛି। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି ଯେ ନିର୍ମଳା ସୀତାରମଣ ଦୀର୍ଘ ସମୟ ଧରି ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନିଭାଇ ଆସୁଛନ୍ତି। କରୋନା କାଳରୁ ଆରମ୍ଭ କରି ଆନ୍ତର୍ଜାତୀୟ ଅର୍ଥନୈତିକ ସଙ୍କଟ ପର୍ଯ୍ୟନ୍ତ ସେ ଦେଶର ଅର୍ଥନୀତିକୁ ସମ୍ଭାଳିଥିଲେ। କିନ୍ତୁ ଏବେ ସରକାର ଏକ ନୂଆ ମୁହଁକୁ ଆଗକୁ ଆଣିବା ନେଇ ଭାବୁଥିବା ନେଇ ଗୁଞ୍ଜନ ବଢ଼ିଛି। ଏବେ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସତରେ କ'ଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହେବ, ନା ଏହା କେବଳ ସୋସିଆଲ ମିଡିଆରେ ଗୁଞ୍ଜନ ହୋଇ ରହିଯିବ? ଆଗାମୀ ଦିନରେ ଏହାର ସତ୍ୟତା କେତେ ରହିଛି, ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।